ନିସ୍ତବ୍ଧତା ଭେଦ କରି ଏଇ କର ଶହେ ଶହେ ଗର୍ଜନ କରୁଛି। କରଣ ବାରିଧିରେ ପକ୍ଷ ଥରେ ଛୁଟି ଆସୁଛି Pandava. ଆଉ ଆନନ୍ଦରେ ନାଚି ଉଠ ଏଇ Pandava. ନାଟ ଗୀତ ଆରମ୍ଭ କର। ନୃତ୍ୟ ଗୀତର ତାଳେ ତାଳେ ମଜା କରିଦିଅ ଏଇ ପାଣ୍ଡବକୁ।
ବଦଳରେ ତୋ ବାହୁ ବଳରେ ମତେ ଜାଗା ଟିକେ ଦେ ଯା।
କିଏ ପ୍ରବେଶ କଲା ପରି ଜଣାଯାଉଛି। ଫକିର ବାବୁ, ଯଦି ନ ଜାଣି ପ୍ରବେଶ କରେ ମୂର୍ଖ, ତାର କଞ୍ଚା ମାଂସ ଗୁଡ଼ାକୁ ପୁରା ପୁରା ଖାଇଦେବି। ଯଦି ବିନା ଅନୁମତିରେ ଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥିବ, ତାହେଲେ ଏ ଜଙ୍ଗଲ ମଧ୍ୟରୁ ଫେରି ଯାଇ ପାରିବ ନାହିଁ।
ରେ ମୂର୍ଖ ପାଣ୍ଡବ, ଏ Dushasan ପ୍ରାଣ ନେବାକୁ ଆସିଛି। କୌରବ ବଂଶ କାହାକୁ ପ୍ରାଣ ଦେଇନାହାନ୍ତି କି ଦେବେ ନାହିଁ। ଏ ଜଙ୍ଗଲ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଆସିପାରିବେ ଆଉ ସମସ୍ତେ ଯାଇପାରିବେ।
ଆଚ୍ଛା, ତୁମେ ତାହେଲେ କୌରବ ତାଙ୍କର ଅଧୀନ। ସୁନ୍ଦର, ଭାରି ସୁନ୍ଦର। ତୁମର କଞ୍ଚାଳିଆ କଞ୍ଚାଳିଆ ମାଂସ ଗୁଡ଼ାକ ମତେ
ଆରେ ନିର୍ବୋଧ Pandava, ଯାହାର ସ୍କନ୍ଧେ ମହାମାୟୀ Lakshmi ତାହା ପ୍ରକମ୍ପିତ ହୁଏ Hastina ତାଙ୍କ ଭଳି ଭୟ ଫେରିଯାଅ, ଫେରିଯାଅ, ନଚେତ୍ କାଟିତ ମସ୍ତକ ନେଇ ଦେବି
ସାମାନ୍ୟ ମାନବ ଯୁଦ୍ଧ କରି ପାଣ୍ଡବ ମୂର୍ଖ ମାନବ।
ହେ ଗୁରୁଦେବ, ପାଣ୍ଡବର ଶକ୍ତି ସମ୍ମୁଖେ ଆଜି ପରାଜିତ ଆଜି ସପ୍ତରଥେ ଛତ୍ରଭଙ୍ଗ ଯାଏ Duryodhana ଫେରିବି Hastina ଅଭିମୁଖେ। ଜଣାଯାଏ ପାର୍ଥ ବିନା ଜୟ ସମ୍ଭବ।
ନା ଆଚାର୍ଯ୍ୟ, Duryodhana ଯୁଦ୍ଧ ପାଇଁ ହୋଇଛି ସଜ୍ଜିତ, କିନ୍ତୁ ପରାଜୟ ସୁନିଶ୍ଚିତ ତାର। Sayak ସଂଘର୍ଷରେ ପ୍ରାର୍ଥ ହନ୍ତେ ପାଣ୍ଡବର ନ ହୋଇବ ମୃତ୍ୟୁ। ଯଦି ରଣକ୍ଷେତ୍ରେ ଆସେ Bhimsen, ପାଣ୍ଡବର ମୃତ୍ୟୁ ସୁନିଶ୍ଚିତ।
କୁହନ୍ତୁ ଗୁରୁଶ୍ରେଷ୍ଠ, ବର୍ତ୍ତମାନ ଉପାୟ କଣ?
ହସ୍ତିନାର ମଙ୍ଗଳ ନିମନ୍ତେ ପୁଣି ଥରେ ଅଗ୍ରସର ହେବା Pandava ସମ୍ମୁଖେ।
ତେବେ ଚାଲନ୍ତୁ ଭୀଷ୍ମଦେବ।
ତେବେ ଚାଲନ୍ତୁ ଗୁରୁଶ୍ରେଷ୍ଠ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ସେମାନେ ଅବିଶ୍ୱାସୀ ହୁଏତ ଜ୍ୟେଷ୍ଠ ବୃକୋଦରଙ୍କ ଉପରେ ଅବିଶ୍ୱାସର ପ୍ରତିଘାତକ କରିପାରନ୍ତି।
ନା Nakul, ତୁମେ ସେପରି କୁହ ନାହିଁ। ଯାହା ହେଲେ ବି ସେମାନେ ଆମର ଭାଇ। କୁହ Sahadev, ବର୍ତ୍ତମାନ ହସ୍ତିନାର ଖବର କଣ?
ସେମାନେ ବର୍ତ୍ତମାନ ବିପଦଗ୍ରସ୍ତ ଭ୍ରାତାଶ୍ରୀ। ପଣ୍ଡୁମତି ପୁତ୍ର Pandava ଆକ୍ରମଣରେ ସେମାନେ ଭୀତଗ୍ରସ୍ତ। Pandava ଆକ୍ରମଣରେ ସେମାନେ ରକ୍ତାକ୍ତ ହୋଇସାରିଲେଣି। ପିତାମହ Bhishma ଏବଂ ଗୁରୁ Dronacharya ଆମ୍ଭମାନଙ୍କର ଉପସ୍ଥିତି ଚିନ୍ତା ମନେ କରୁଛନ୍ତି।
Partha, ଅବିଳମ୍ବେ ତୁମେ Hastina ଯାତ୍ରା କର।
ଭ୍ରାତାଶ୍ରୀ,
Pandava ଆଉ ପାଣ୍ଡବାର ମୁକ୍ତି ହସ୍ତରୁ ମୁକ୍ତି କର Hastina କଟକ।
ଭାଇ, ଏଇଟା ହଉଛି ଆପଣଙ୍କ ହୃଦୟ ଭ୍ରାତାଶ୍ରୀ, କିନ୍ତୁ Duryodhana ହୃଦୟ ଅନ୍ୟ ଏକ ପ୍ରକାର।
ନା ପାର ଯଦି ମତେ ଶାସ୍ତି ଦିଅ, ମୁଁ ମୋ ସମ୍ମୁଖରେ ସେମାନଙ୍କର ଅପମାନ ସହ୍ୟ କରିପାରିବିନି।
ମତେ କ୍ଷମା କରନ୍ତୁ ଜ୍ୟେଷ୍ଠ, ମୁଁ ମୋର ଭୁଲ ପାଇଁ କ୍ଷମା ଚାହେଁ। ମୁଁ Duryodhana ତଥା ହସ୍ତିନାର ସୁରକ୍ଷା ପାଇଁ ଛୁଟି ଯିବି Pandava ସମ୍ମୁଖେ। ପ୍ରଣାମ ଭ୍ରାତାଶ୍ରୀ।
ହେ ଭଗବାନ, Hastina ଆଉ Duryodhana ତଥା ହସ୍ତିନାର ସୁରକ୍ଷା ନିମନ୍ତେ ପଣ୍ଡୁପୁତ୍ରେ ଦିଅ ଶତଶକ୍ତି। ହଁ, ପଣ୍ଡୁପୁତ୍ରେ ଦିଅ ଶତଶକ୍ତି। ଆସନ୍ତୁ ଭାଇମାନେ, ଯିବା ଆମେ Hastina ମୁକଟକେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।